ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ବିଷମକଟକ ଅତିରିକ୍ତ ଜିଲ୍ଲା ଦୌରା ଅଦାଲତ ରାୟ ଦେଇଛନ୍ତି। ବିଷମକଟକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ସିଦାର୍ଥ ସାହୁ ଏକ ହତ୍ୟା ଘଟଣାର ବିଚାର କରି ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। 2023ରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ହଟା ମୁନିଗୁଡ଼ାଠାରେ ନନ୍ଦିନୀ ନାୟକ ନାମକ ମହିଳା ଶୋଇଥିବା ଅବସ୍ଥାରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସ୍ୱାମୀ ରଞ୍ଜିତ ନାୟକଙ୍କ ଏତଲା ଆଧାରରେ ଚନ୍ଦ୍ର ଆରେକେନ୍ଦ୍ରାଙ୍କୁ ମୁନିଗୁଡ଼ା ପୁଲିସ ଗିରଫ କରିଥିଲା। ଏହି କେସ୍ର ଶୁଣାଣି କରି 22 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ବିଷମକଟକ ଅତିରିକ୍ତ ଜିଲ୍ଲା ଦୌରା ରାୟ ଶୁଣାଇଛନ୍ତି ଏବଂ ଆଜୀବନ କାରାଦଣ୍ଡାଦେଶ ସହିତ 10,000 ଟଙ୍କାର ଆର୍ଥିକ ଦଣ୍ଡରେ ବି ଦଣ୍ଡିତ କରିଛନ୍ତି। ଅର୍ଥ ଅନାଦାୟ 1 ବର୍ଷ ଅଧିକ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି।
ସେହି ହତ୍ୟା ମକଦ୍ଦମା 2023 ମସିହାରୁ ଆଜି ପର୍ଯ୍ୟନ୍ତ ଏଡିସନାଲ ସେସନ୍ସ ଜଜ୍ ବିଷମକଟକଙ୍କ ଅଦାଲତରେ ବିଚାରାଧୀନ ଥିଲା। ସେହି ମକଦ୍ଦମାର ଫଇସଲା କରି ଆଜି ମାନ୍ୟବର ଏଡିସନାଲ ସେସନ୍ସ ଜଜ୍ ବିଷମକଟକ ଶ୍ରୀଯୁକ୍ତ ସିଦାର୍ଥ ସାହୁ ସେଇ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସାଙ୍ଗେ ସାଙ୍ଗେ, 302 ଆଇପିସିରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିବା ସଙ୍ଗେ ସଙ୍ଗେ 10,000 ଟଙ୍କା ଜରିମାନା ପକାଇଛନ୍ତି ଏବଂ ଜରିମାନା ଅନାଦାୟ ତାକୁ 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ବିଷମକଟକ ଅତିରିକ୍ତ ଜିଲ୍ଲା ଦୌରା ଅଦାଲତ ରାୟ ଦେଇଛନ୍ତି। ବିଷମକଟକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ସିଦାର୍ଥ ସାହୁ ଏକ ହତ୍ୟା ଘଟଣାର ବିଚାର କରି ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। 2023ରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ହଟା ମୁନିଗୁଡ଼ାଠାରେ ନନ୍ଦିନୀ ନାୟକ ନାମକ ମହିଳା ଶୋଇଥିବା ଅବସ୍ଥାରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସ୍ୱାମୀ ରଞ୍ଜିତ ନାୟକଙ୍କ ଏତଲା ଆଧାରରେ ଚନ୍ଦ୍ର ଆରେକେନ୍ଦ୍ରାଙ୍କୁ ମୁନିଗୁଡ଼ା ପୁଲିସ ଗିରଫ କରିଥିଲା। ଏହି କେସ୍ର ଶୁଣାଣି କରି 22 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ବିଷମକଟକ ଅତିରିକ୍ତ ଜିଲ୍ଲା ଦୌରା ରାୟ ଶୁଣାଇଛନ୍ତି ଏବଂ ଆଜୀବନ କାରାଦଣ୍ଡାଦେଶ ସହିତ 10,000 ଟଙ୍କାର ଆର୍ଥିକ ଦଣ୍ଡରେ ବି ଦଣ୍ଡିତ କରିଛନ୍ତି। ଅର୍ଥ ଅନାଦାୟ 1 ବର୍ଷ ଅଧିକ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି।
ସେହି ହତ୍ୟା ମକଦ୍ଦମା 2023 ମସିହାରୁ ଆଜି ପର୍ଯ୍ୟନ୍ତ ଏଡିସନାଲ ସେସନ୍ସ ଜଜ୍ ବିଷମକଟକଙ୍କ ଅଦାଲତରେ ବିଚାରାଧୀନ ଥିଲା। ସେହି ମକଦ୍ଦମାର ଫଇସଲା କରି ଆଜି ମାନ୍ୟବର ଏଡିସନାଲ ସେସନ୍ସ ଜଜ୍ ବିଷମକଟକ ଶ୍ରୀଯୁକ୍ତ ସିଦାର୍ଥ ସାହୁ ସେଇ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସାଙ୍ଗେ ସାଙ୍ଗେ, 302 ଆଇପିସିରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିବା ସଙ୍ଗେ ସଙ୍ଗେ 10,000 ଟଙ୍କା ଜରିମାନା ପକାଇଛନ୍ତି ଏବଂ ଜରିମାନା ଅନାଦାୟ ତାକୁ 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।